ବୋଉ, ମୋ ପାଇଁ ରଜ ଡ୍ରେସ ଆଣିବୁନି?
ଡ୍ରେସ ତୋ ପାଇଁ କୋଉଠୁ ଆଣିବି? ତୁ ତ ଝିଅଟେ ହେଲି ବୋଲି ବାପା ଆମକୁ ଛାଡିକି କୁଆଡେ ପଳେଇଲେ। ମୁଁ ଯାହା ଘରେ କାମ କରୁଥିଲି, ସେମାନେ ତ ମତେ କାମରୁ ବିଦା କରିଦେଲେ।
ତାହେଲେ ବୋଉ, ମୁଁ ଡ୍ରେସ ପିନ୍ଧି ପାରିବିନି ନା?
କେମିତି ଆଣିବି ମା? ଘର ଭଡା ତ 2 ମାସ ହେଲେଣି ଦିଆ ହେଇନି। ସେ ବାବୁ ତ କେତେବେଳେ ବି ପଇସା ମାଗି ପାରନ୍ତି।
ଏ ପୁଅ, ସେ ମାଉସୀଙ୍କୁ ଟିକେ ଡାକିଦବୁ।
ମାଉସୀ, ତମ ଘର ମାଲିକ ଡାକୁଛନ୍ତି।
ବାବୁ, ନମସ୍କାର।
ନମସ୍କାର।
ମୁଁ ଭଡାଟା ଦେଇ ପାରୁନି। ମୁଁ ଯୋଉଠି କାମ କରୁଥିଲି, ସେମାନେ ମତେ କାମରୁ ବାହାର କରିଦେଇଛନ୍ତି।
ମାଉସୀ, ସେ ଝିଅ କାନ୍ଦୁଛି କଣ ପାଇଁ?
ବାବୁ, କାଲି ରଜ ତ, ସେଥିପାଇଁ ସେ ଡ୍ରେସ ପାଇଁ କାନ୍ଦୁଛି।
ଓହୋ।
ଆଗକୁ କଣ ଘଟିବ, ଯୋଉମାନେ ପାର୍ଟ 2 ଦେଖିବାକୁ ଚାହୁଁଛନ୍ତି, କମେଣ୍ଟରେ ୟେସ୍ ଲେଖନ୍ତୁ।